ମୁଁ କାକଟପୁର। ମା ମଙ୍ଗଳାଙ୍କ ପଣତକାନିର ସୁରକ୍ଷା ବଳୟ ଭିତରେ ଗଢ଼ି ଉଠିଥିବା ସହରଟି ମୁଁ। ମୋ କୋଳରେ ସାଥୀ ହୋଇ ବୋହୁଥାନ୍ତି ଦୁଇ ଭଉଣୀ, ଦେବୀ ଓ ପ୍ରାଚୀ। ପାନ, ଧାନ, ମୀନରେ ମୋର ଅଛି ସ୍ୱତନ୍ତ୍ରତା। ମୋର ପାନ ସାରା ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପାନ ବରଜ ମୋ ଅଞ୍ଚଳବାସୀଙ୍କର ଏକ ପ୍ରଧାନ ବ୍ୟବସାୟ। ନଦୀର କୁଳୁକୁଳୁ ନାଦରେ, ସମୁଦ୍ରର ଲହଡ଼ିର ହୁଙ୍କାରରେ ବଢ଼ିଛି ମୁଁ। ମାଛ ମାରି, ଧାନ ଚାଷ କରି ଜୀବନ ବିତାନ୍ତି ମୋ ପ୍ରଜାମାନେ। 12 ମାସରେ 13 ପର୍ବର ସ୍ୱତନ୍ତ୍ରତା ମୋଠାରେ କିନ୍ତୁ ନିଆରା। ଜଗତର ନାଥ ଜଗନ୍ନାଥଙ୍କର ନବ କଳେବଳ ବେଳେ ଦାରୁ ବିଗ୍ରହ ପାଇଁ ଆମ ଦେଉଳି ମଠରେ ପଣ୍ଡାମାନେ ଆସି ଗୁହାରି କରନ୍ତି। ମା ମଙ୍ଗଳାଙ୍କ ଝାମୁଯାତ୍ରା ମୋ ସହରରେ ପାଳିତ ହୁଏ ଅତି ଆନନ୍ଦ ଉଲ୍ଲାସରେ। ଏ ଝାମୁଯାତ୍ରା ସାରା ଭାରତରେ ଆଜି ଅନନ୍ୟ। ମୁଁ କାକଟପୁର, ହିନ୍ଦୁ ମୁସଲିମ ସମସ୍ତଙ୍କୁ ଗୋଟେ ସୂତାଖିଅରେ ବାନ୍ଧି ରଖିଥିବା ସହରଟି ମୁଁ। ଜାହାନିଆର ସମୁଦ୍ର ବେଳାଭୂମିରେ କାର୍ତ୍ତିକ ପୂର୍ଣ୍ଣିମାର ତିଥିରେ ପୀର ଜାହାନିଆଠାରେ ହିନ୍ଦୁ ଏବଂ ମୁସଲିମମାନେ ମିଳିତ ଭାବରେ ପାଳନ କରନ୍ତି ଉତ୍ସବ। ଆଲ୍ଲାଙ୍କ ଦୁଆରେ, ମାର କରୁଣାରେ ଝଲସୁଥିବା ସହରଟି ମୁଁ କାକଟପୁର। ମୋ ମା ମଙ୍ଗଳାଙ୍କ ମନ୍ଦିର ନୂତନ ନବୀକରଣ ମୋ ମନରେ ଭରିଦେଇଛି ଆନନ୍ଦ ଉଲ୍ଲାସ। ମା ମଙ୍ଗଳାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଆଜି କୃତଜ୍ଞ। ମୋ କୋଳରେ ବହୁଥିବା ପ୍ରାଚୀ ଏକ ପୁରାତନ ନଦୀ ଭାବରେ ବିଶ୍ୱବିଖ୍ୟାତ। ବହୁ ସାଧୁ ସନ୍ନ୍ୟାସୀ ପ୍ରାଚୀକୁ ପରିକ୍ରମା କରିବାକୁ ଆସନ୍ତି। ମୋ ପରିଚୟ ଆଜି ଏକ ସ୍ୱତନ୍ତ୍ରତା ବହନ କରୁଛି। କରିବନି ବି କେମିତି? ମୋ ପାଖରେ ସପ୍ତାଚର୍ଯ୍ୟ କୋଣାର୍କ ମନ୍ଦିର, ରାମଚଣ୍ଡୀ, ଚନ୍ଦ୍ରଭାଗା ପରି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ରମାନ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ମୋର ଅଗ୍ରଗତି ହୋଇଛି। ଅନେକ ଗୁଡ଼ିଏ ବିଦ୍ୟାଳୟର ରୂପାନ୍ତରଣ ପିଲାମାନଙ୍କୁ ଶିକ୍ଷା ଆଡ଼କୁ ଆକୃଷ୍ଟ କରୁଛି। ମା ମଙ୍ଗଳାଙ୍କଠାରେ ମୋର ପ୍ରାର୍ଥନା, ମୁଁ କାକଟପୁର ଓଡ଼ିଶାର ମାନଚିତ୍ରରେ ଦିନେ ଏକ ଅଗ୍ରଣୀ ସ୍ଥାନ ଅଧିକାର କରିବି। ମୋ ବିଷୟରେ ମୁଁ ଆପଣମାନଙ୍କୁ ତ କହିଲି, ଆପଣମାନେ ବି ଆପଣଙ୍କ ବିଷୟରେ ମୋତେ ଅଳ୍ପ କିଛି କୁହନ୍ତୁ। ଆସନ୍ତୁ, ମା ମଙ୍ଗଳା ମହୋତ୍ସବ 2023କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମା ମଙ୍ଗଳାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଚିରବାର୍ଷିତ ହେଉ।